ରଜ ତ ଝିଅମାନଙ୍କ ପାଇଁ, ପୁଅମାନେ କାହିଁ ଦୋଳି ଖେଳୁଛନ୍ତି?
ବାସ୍ ଗୋଟେ ମଜା ପାଇଁ।
ରଜରେ ଆଉ କ'ଣ କ'ଣ କର ସବୁ?
ଆଉ ଦୋଳି ଖେଳୁ, ବୁଲାବୁଲି କରୁ, ପାର୍କ ଫାର୍କ ଯାଉ, ପିଠାପଣା ଖାଉ ଆଜ୍ଞା।
ରଜରେ ଝିଅମାନଙ୍କୁ ରେଷ୍ଟ ଦିଆଯାଏ, ଝିଅମାନେ ଦୋଳି ଖେଳନ୍ତି, ମଜାମସ୍ତି କରନ୍ତି, ବୁଲାବୁଲି କରନ୍ତି। ଆଉ ପୁଅମାନଙ୍କର କାମ କ'ଣ ଥାଏ?
ଦେଖନ୍ତୁ, ସେମାନେ ମଣିଷ, ଆମେ ମଣିଷ ନୁହଁ କି? ସେମାନେ ବୁଲୁଛନ୍ତି, ଆମେ ବି ବୁଲିବୁ, ବାସ୍ ସେଇଆ।
ଆଉ ରଜରେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ଆଉ ରଜରେ ସମସ୍ତେ ଖେଳ, ମଜାମସ୍ତି କର, କିନ୍ତୁ ସେଫ୍। ଏବେ ଦୁର୍ଘଟଣାର ବହୁତ ବଢ଼ିଗଲାଣି, ତ ସେଫ୍ ହେଇକି ଖେଳ, ଠିକ୍ ଅଛି।
ଆମ ଟାଇମ୍ରେ ରଜର ମାହୋଲ ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ଏବେ କେମିତି ଅଛି?
ଏବେ ତ ଭଲ ଅଛି କହିବୁ, କିନ୍ତୁ ଆମ ବେଳେ ଅପେକ୍ଷା ଏବେ ଆମକୁ ଏଇଟା ଭଲ ଲାଗୁନି, ଆମକୁ ଭଲ ଲାଗୁନି।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ପ୍ରଥମେ ସମସ୍ତଙ୍କୁ ହାପି ରଜ। ରଜ ଆସିଲେ ଝିଅମାନେ ପୁରା ଖୁସି ଥାନ୍ତି। କାହିଁ କହିଲେ କାମରୁ ମୁକ୍ତି ମିଳିଯାଏ, ହସ ଖୁସିରେ ବୁଲାବୁଲି, ପିଠା ଖାଇବାଠୁ ଆରମ୍ଭ କରି ଦୋଳି। ଆଉ ରଜରେ ପୁଣି ଦୋଳି ଖେଳ ହବନି, ଏଇଟା କ'ଣ ପସିବଲ୍? ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ପାତ୍ରପଡ଼ା ରଜ ମହୋତ୍ସବରେ, ଯୋଉଠି ଏଠି ସବୁ ଝିଅମାନେ ମଜାମସ୍ତିର ସହିତ ଦୋଳି ଖେଳୁଛନ୍ତି। ଏବଂ ଚାଲନ୍ତୁ, ଆଜି ରଜ ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଖାଲି ଝିଅ ନୁହେଁ, ପୁଅମାନେ ମଧ୍ୟ ଅଛନ୍ତି। ଯେହେତୁ ରଜ ଗୋଟେ ଗଣପର୍ବ ହିସାବରେ ଗଣା, ସମସ୍ତେ ରଜକୁ ଗଣପର୍ବ ବୋଲି କୁହନ୍ତି, ସମୂହ ପାଳନ କରନ୍ତି। ତ ଏଠି ସମୂହ ଦେଖିବାକୁ ମିଳିଛି, ପୁଅ ଝିଅ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଚାଲନ୍ତୁ, ରଜ ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ତାଙ୍କଠୁ ପଚାରି ବୁଝିବା। ଆସନ୍ତୁ ମୋ ସହିତ।
ହଁ, ରଜ ତ ଓଡ଼ିଆ ପରମ୍ପରାର ଗୋଟେ ଏମିତି ଆଉ ପୋଡ଼ପିଠା ଖାଇବା, ରଜପାନ, ଦୋଳି, ଏସବୁ।
ଝିଅ ବେଳେ ରଜ ଭଲସେ ସେଲିବ୍ରେଟ୍ କରୁଛନ୍ତି ନା ଏବେ କରୁଛନ୍ତି?
ଝିଅ ବେଳେ ତ ଗୋଟେ ଅଲଗା ପ୍ରକାର ରଜ ମାନେ ଥିଲା, ଏବେ ସେମିତି ତାଠାରୁ ଟିକେ କଣ, ତଥାପି ରଜକୁ ଟିକେ ସେଲିବ୍ରେଟ୍ କରିବା ଗୋଟେ ଓଡ଼ିଆ ପରମ୍ପରାର ଯେହେତୁ।
ଗାଁରେ, ଆପଣଙ୍କ ଗାଁର ନା ସହର?
ନାଇଁ, ଏଇଠି ଅଛୁ ଆମେ ଗାଁରେ, ଗାଁ ଆମର ନେଟିଭ୍।
ଗାଁରେ ଯେତେବେଳେ ଦୋଳି ଖେଳ ହୁଏ, ମାନେ ସେ ଯୋଉ ବରଗଛ ଦୋଳି, ବାଉଁଶ ଦୋଳିର ଏକ୍ସପିରିଏନ୍ସ ଅଛି?
ହଁ, ସେଇଟା ବହୁତ ମଜା ପିଲାଦିନର। ହଁ, ପୋଡ଼ପିଠା ସ୍ପେଶାଲ।
ରଜ ଆପଣ କେମିତି ସେଲିବ୍ରେଟ୍ କରନ୍ତି? ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭସ୍ମିତା ଦାସ। ଆମେ ଏଇଠୁ କଳିଙ୍ଗନଗରରୁ ହିଁ ଆସିଛୁ। ଯେହେତୁ ରଜଟା ମେନଲି ଝିଅମାନଙ୍କ ପର୍ବ, ଯେଉଁଟାକି ମେନ୍ଷ୍ଟ୍ରୁଏସନ୍କୁ ନେଇକି ମେନଲି ସମସ୍ତେ କ'ଣ ମାନେ ଭାବନ୍ତି ଲୋକମାନେ ଗୋଟେ ଲୁଚେଇବା, ଇଏ କରିବା, କିନ୍ତୁ ଏଇଟା ତ ମାନେ ସେମିତି ନୁହଁ। ଆମେ ଏଇଟା ପର୍ବ ହିସାବରେ ସେଲିବ୍ରେଟ୍ କରୁଛେ। ମେନଲି 5 ଦିନ ରହେ, ଝିଅମାନେ ଖାଆନ୍ତି, ମଜା କରନ୍ତି, ସେମିତି ସଜ ହୁଅନ୍ତି ସମସ୍ତେ। ମାନେ ଚାଲିବା ମନା, କଟିବା ବଟିବା ଏଗୁଡ଼ା ମନା ଥାଏ। ତ ଆମେ କହିପାରିବା କି ଲାଜକୁ ଆମେ ଓଭରକମ୍ କରିକି ଆମେ ଏତେ ବଡ଼ ଜିନିଷକୁ ସେଲିବ୍ରେଟ୍ କରିପାରୁଛେ। ତ ଏଇଟା ମାନେ ନାରୀତ୍ୱର ଗୋଟେ ବହୁତ ବଡ଼ ପରିଚୟ। ତ ଏଇଟା କେବେ ବି ଲଜ୍ଜା ନୁହଁ ମେନ୍ଷ୍ଟ୍ରୁଏସନ୍ ଯେଉଁଟା ଆମର। ତ ରଜ ଏଇ ମେସେଜ୍ ହିଁ ଦିଏ ସମସ୍ତଙ୍କୁ ବି ହାପି ରଜ।
ରଜ ତ ଝିଅମାନଙ୍କ ପାଇଁ, ପୁଅମାନେ କାହିଁ ଦୋଳି ଖେଳୁଛନ୍ତି?
ବାସ୍ ଗୋଟେ ମଜା ପାଇଁ।
ରଜରେ ଆଉ କ'ଣ କ'ଣ କର ସବୁ?
ଆଉ ଦୋଳି ଖେଳୁ, ବୁଲାବୁଲି କରୁ, ପାର୍କ ଫାର୍କ ଯାଉ, ପିଠାପଣା ଖାଉ ଆଜ୍ଞା।
ରଜରେ ଝିଅମାନଙ୍କୁ ରେଷ୍ଟ ଦିଆଯାଏ, ଝିଅମାନେ ଦୋଳି ଖେଳନ୍ତି, ମଜାମସ୍ତି କରନ୍ତି, ବୁଲାବୁଲି କରନ୍ତି। ଆଉ ପୁଅମାନଙ୍କର କାମ କ'ଣ ଥାଏ?
ଦେଖନ୍ତୁ, ସେମାନେ ମଣିଷ, ଆମେ ମଣିଷ ନୁହଁ କି? ସେମାନେ ବୁଲୁଛନ୍ତି, ଆମେ ବି ବୁଲିବୁ, ବାସ୍ ସେଇଆ।
ଆଉ ରଜରେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ଆଉ ରଜରେ ସମସ୍ତେ ଖେଳ, ମଜାମସ୍ତି କର, କିନ୍ତୁ ସେଫ୍। ଏବେ ଦୁର୍ଘଟଣାର ବହୁତ ବଢ଼ିଗଲାଣି, ତ ସେଫ୍ ହେଇକି ଖେଳ, ଠିକ୍ ଅଛି।
ଆଚ୍ଛା ମ୍ୟାମ୍, ରଜକୁ କେମିତି ଆପଣ ସେଲିବ୍ରେଟ୍ କରନ୍ତି? ଦୋଳି ଖେଳୁଛନ୍ତି ବର୍ତ୍ତମାନ?
ଦୋଳି ତ ଖେଳୁଛୁ, ଭଲ ଖୁସି ଲାଗୁଛି। ସେକେଣ୍ଡ ଦିନରେ ଆସି, ହଁ, ଆଜି ତ ଦ୍ୱିତୀୟ ଦିନର ରଜ ସଂକ୍ରାନ୍ତି, ତ ଦୋଳି ଖେଳୁଛୁ, ମଜା ଲାଗୁଛି। ପଡ଼ିଆରେ ଆସିଛୁ, ବହୁତ ଲୋକ ଏନ୍ଜୟ କରୁଛନ୍ତି, ପିଲାମାନେ, ବଡ଼ ଲୋକ, ସ୍ତ୍ରୀ ଲୋକ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭିତରେ ଖେଳୁଛୁ, ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି, ଭଲ ଲାଗୁଛି।
ଝିଅ ବେଳେ ରଜ ସେଲିବ୍ରେଟ୍
ଟାଇପ୍ର ଲାଗୁଛି। ହଁ, ଝିଅ ବେଳେ ତ ବହୁତ ଖେଳିଛୁ, ମଜା କରିଛୁ।
ସେତେବେଳର ରଜ ଆଉ ଏବେର ରଜରେ କ'ଣ ଫରକ ଦେଖୁଛନ୍ତି?
ଏବେ ରଜ ତ ସହର ମାନଙ୍କରେ ବି ଦେଖିବାକୁ ମିଳିଲାଣି। ଗାଁରେ ଯେଉଁଟା ଥିଲା ସୁବିଧା, ଆମେ ଭାବୁଥିଲୁ ସହରରେ ସେଇଟା ନାହିଁ ବୋଧେ। ଏବେ କିନ୍ତୁ ସହରରେ ପ୍ରାୟ ହେଇଗଲାଣି ସୁବିଧା। ସବୁ ରଜରେ ସେଲିବ୍ରେଟ୍ କିଛି ନା କିଛି ହେଉଛି। ଆମେ ବି ସେଇ ସୁଯୋଗ ପାଉଛୁ, ଗାଁ ଭଳିଆ ଫିଲ୍ କରୁଛୁ, ସେଥିପାଇଁ ବହୁତ ମଜା ଲାଗୁଛି। ଆଉ କିଛି କାର୍ଯ୍ୟକ୍ରମ ବି ହେଉଛି, ସେଥିପାଇଁ ଆହୁରି ପିଲାମାନେ ବି ଆହୁରି ଉତ୍ସାହ ହେଉଛନ୍ତି, ଯୋଗ ଦେଉଛନ୍ତି, ଭଲ ଲାଗୁଛି ଆଉ।
ରଜରେ ସମସ୍ତଙ୍କୁ।
ରଜରେ ସମସ୍ତଙ୍କୁ କହିବୁ, ସମସ୍ତେ ସେଫ୍ରେ ଦୋଳି ଖେଳ, ଯୁଆଡ଼େ ବି ଯାହା ଖେଳ କି ଯୁଆଡ଼େ ବି ଯାଅ, କିନ୍ତୁ ଭଲରେ ସେଫ୍ ଯାଇ ଘରକୁ ଫେରି ଆସ। ରଜ ସମସ୍ତଙ୍କ ପାଇଁ ଶୁଭକାମନା। ଭଗବାନ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଖୁସିରେ ରଜଟାକୁ ସେଲିବ୍ରେଟ୍ କର। 3 ଦିନ ବହୁତ ଖୁସି ମଜା ମସ୍ତିରେ ସମସ୍ତେ ଉପଭୋଗ କର। ପିଠାପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ସବୁ ଯିଏ ଯେତେ ବୁଲାବୁଲି ଯାହା କରିକି ନିଜକୁ ଏନ୍ଜୟ କର। ଆଉ ଠିକ୍, thank you, ଧନ୍ୟବାଦ।
ମ୍ୟାମ୍, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ରଚନା ରାୟ, ମୁଁ ମଞ୍ଚେଶ୍ୱରରୁ ଆସିଛି।
ଆଚ୍ଛା, ଝିଅ ବେଳେ କେମିତି ରଜ ସେଲିବ୍ରେଟ୍ କରୁଥିଲେ ଆଉ ଏବେ ବାହା ହେଇସାରିବା ପରେ କେମିତି ସେଲିବ୍ରେଟ୍?
ଝିଅ ବେଳେ ତ ମାନେ ପ୍ରଥମ ପହିଲି ରଜର ପୂର୍ବ ଦିନ ଥିଲା, ପହିଲି ରଜ ପୂର୍ବ ଦିନ ଥିଲା ସଜବାଜ। ତ ପ୍ରଥମେ ଆମେ ସଜବାଜ ହେଉଥିଲୁ, ତାପରେ ଆମେ ପହିଲି ରଜ ପାଳନ କରୁଥିଲୁ। ତାପରେ ଯେମିତି ଝିଅ ଗୋଟେ, ଆମେ ଏବେ ତ ସମସ୍ତେ ମାନେ ଗାଧେଇକି ମୁଣ୍ଡ ଧୋଇଛନ୍ତି, କିନ୍ତୁ ଆମେ ପ୍ରଥମେ ସଜବାଜ ହେଉଥିଲୁ, ତାପରେ ପହିଲି ରଜ ଆମେ ମୁଣ୍ଡ ଧୋଉନା। 4 ଦିନ ଆମେ ମୁଣ୍ଡ ଧୋଉନା। ଯେଉଁଦିନ ବସୁମତୀ ସ୍ନାନ ଶେଷ ରଜ ଦିନ, ସେଦିନ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରି ସବୁ କରିକି ଆମେ ଆମ ରଜଟାକୁ ସାରୁ।
ମାନେ ପୁରା ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ ପାଳନ ହଉଥିଲା। ଏବେ କିନ୍ତୁ ସେଇଟା ଆଉ ନାହିଁ।
ସେଇଟା ନାହିଁ, ଯୁଗ ଚେଞ୍ଜ ହେଲାଣି ନା, ପରିବର୍ତ୍ତନ, ମଣିଷ ପରିବର୍ତ୍ତନ ସହିତ ପରମ୍ପରାକୁ ପରିବର୍ତ୍ତନ କରିସାରିଲାଣି।
ଆଚ୍ଛା, କ'ଣ ନୂଆ ଦେଖୁଛନ୍ତି? ସେତେବେଳେ କେମିତି ହଉଥିଲା ଆଉ ଏବେ କ'ଣ ଚେଞ୍ଜ ହେଇଛି?
ସେତେବେଳେ ତ ମାନେ ଦେଖୁଥିଲୁ ଗାଁରେ ପୋଡ଼ ପିଠା ହେଉଥିଲା। ଏବେ ତ ନେଇ ଆସୁଛନ୍ତି ଦୋକାନରୁ ଅର୍ଡ଼ର କରିକି ସବୁ, ଜୋମାଟୋ, ଫ୍ଲିପକାର୍ଟ କେତେ କ'ଣ ବାହାରିଲାଣି। ସେତେବେଳେ ଆମେ ଘରେ ପୋଡ଼ ପିଠା କରୁଥିଲୁ, ଗାଁ ସାରା ଖାଉଥିଲୁ। ରୋଷେଇ ବି ଆମର ପ୍ରାୟ ହୁଏନି, ଆମେ ଝିଅମାନେ ମିଶିକି ମାନେ ଗାଁ ସାରା ବୁଲି ବୁଲି ଖାଉଥିଲୁ।
ମାନେ ସେ ଗାଁର ଭାଇବଟା ସହରରେ ଟିକେ କମ୍ ଦେଖିବାକୁ
ଦେଖିବାକୁ ମିଳୁଛି ସେଇଟା, ଗାଁରେ ପରମ୍ପରା ତ ନିଆରା।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ସୁମିତ୍ରା ମିଶ୍ର, ପାତ୍ରପଡ଼ାରୁ ଆସିଛି।
ଆପଣଙ୍କ ଟାଇମରେ ରଜ କେମିତି ସେଲିବ୍ରେଟ୍ କରୁଥିଲେ ଆଉ ଏବେର ଝିଅମାନେ କେମିତି କରୁଛନ୍ତି?
ଆମ ଟାଇମରେ ରଜର ମାହୋଲ ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ଆଚ୍ଛା, ଏବେର କେମିତି ଅଛି?
ଏବେ ତ ଭଲ ଅଛି କହିବୁ, କିନ୍ତୁ ଆମ ବେଳେ ଅପେକ୍ଷା ଏବେ ଆମକୁ ଏଇଟା ଭଲ ଲାଗୁନି। ଆମକୁ ଭଲ ଲାଗୁନି, ହୁଏତ ସମସ୍ତଙ୍କୁ ଭଲ ଲାଗୁଥାଇପାରେ। ଆମେ ନିଜ ଘର ଦୁଆରେ ଦୋଳି କରୁଥିଲୁ, ନିଜେ ଖେଳୁଥିଲୁ, ନିଜେ ଘରେ ପିଠାପଣା କରୁଥିଲୁ, ସବୁ ନିଜେ କରୁଥିଲୁ। ଆଜିକାଲି ସକାଳ ହେଲା ମାନେ ଚାଲ ରଜ ଦୋଳି ପଡ଼ିଆକୁ ପଳେଇବା, ସେଇଠି ବସି ଖେଳିବା।
ଆଉ ସେତେବେଳର ଭାଇବ ଏବେ ନାହିଁ?
ଅଛି, କିନ୍ତୁ ଆଜିକାଲିର ସିଷ୍ଟମ ବଦଳି ଯାଇଛି। ଯଦି ଆଜିକାଲି ପିଲାମାନଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ କ'ଣ ପିଠାପଣା ଖାଇକି ଆସିଛନ୍ତି?
ହଁ, ପୋଡ଼ପିଠା ଖାଇଛୁ, ପୋଡ଼ପିଠା ଖାଇଛୁ, ମଣ୍ଡା ଖାଇଛୁ, କାକରା ଖାଇଛୁ, ସବୁ ଖାଇଛୁ, କରିକିରି ଆସିଛୁ। ଏଇ ଛୋଟ ପିଲାଟା ଦୋଳି ଖେଳିବ ବୋଲି ତାକୁ ବି ଆଣିଛୁ। ଛୋଟ ଛୋଟ ପିଲାମାନଙ୍କୁ ଭଲ ଏଗୁଡ଼ାକ ସବୁ ଖେଳା ଖେଳି କରିବା ପାଇଁକି, ଆଉ ଛୋଟ ପିଲାମାନଙ୍କୁ ସବୁ ଭଲ।
ରଜ ଆମେ ଯେମିତି ଜାଣିଛୁ, ଏଇଟା ଆମର ପାଇଁ ଗୋଟେ ଗର୍ବ କଥା। ଆମର ଓଡ଼ିଶା ହିଁ ଗୋଟେ ଏମିତି ରାଜ୍ୟ ଅଛି ଯେଉଁଠିକି ଆମେ ଆମର ଯାହା ନ୍ୟାଚୁରାଲ ଜିନିଷ ଯେଉଁଟା ଅଛି, ଯେଉଁଟା ଆମେ ରଜ ଯାହାର ପାଇଁ ସେଲିବ୍ରେଟ୍ କରୁଛୁ, ସେଇଟା ଓଡ଼ିଶା ହିଁ ଗୋଟେ ଏମିତି ରାଜ୍ୟ ଅଛି ଯେଉଁଠି ସେଲିବ୍ରେଟ୍ କରାହୁଏ। ଆମେ ଏଇଟାର ମହତ୍ତ୍ୱକୁ ବୁଝୁଛୁ, ଆମର ପୃଥିବୀର ମହତ୍ତ୍ୱକୁ ବୁଝୁଛୁ, ଆମର ମାଟିର ମହତ୍ତ୍ୱକୁ ବୁଝୁଛୁ, ଆମେ ସ୍ତ୍ରୀକୁ ମହତ୍ତ୍ୱ ଦେଉଛୁ ଆଉ ସେଇଟା ପାଇଁ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ତାର ମହତ୍ତ୍ୱ ହେଲା କି ସ୍ତ୍ରୀମାନେ ଏଠି ସଜବାଜ ହେବେ, ଦୋଳି ଖେଳିବେ ଆଉ ତାଙ୍କର ଯେତେ ବି ନୂଆ ଜିନିଷ ପିଠାପଣା କରିବେ, ଖାଇବେ, ପିଇବେ, ବୁଲିବେ, ମଜା କରିବେ। ତାଙ୍କୁ ସମ୍ମାନ ଦିଆହେଉଛି, ଆମ ପୃଥିବୀକୁ ସମ୍ମାନ ଦିଆହେଉଛି ଆଉ ଆମେ ତାର ମହତ୍ତ୍ୱକୁ ବୁଝିକରି ଏଟାକୁ ସେଲିବ୍ରେଟ୍ କରୁଛୁ।
ଆଜି ଆକ୍ଚୁଆଲି ଆମେ ଏଇ ପାତ୍ରପଡ଼ା ଇଏ ଆସୁ ଶୁଣିକି ଦେଖିକି ନ୍ୟୁଜ୍ରୁ କି ଏଇଠି ରଜ ମହୋତ୍ସବ ହେଉଛି ବୋଲିକା, ଆଉ ବହୁତ ହି ବଢ଼ିଆ ଲାଗିଲା। ଏଠି ଦୋଳି ବଗେରା ବହୁତ ହି ଅଛି, ଯେମିତି କମ୍ପିଟିସନ୍ ହେଉଛି, ମ୍ୟୁଜିକ୍ ଚେୟାର, ଡ୍ୟାନ୍ସିଂ ଆଉ ପୋଡ଼ ପିଠା କମ୍ପିଟିସନ୍, ସବୁ ବିଭିନ୍ନ ପ୍ରକାର ମାନେ ପିଠାପଣା କମ୍ପିଟିସନ୍ ହେଉଛି। ମେଳା ବି ରାତିରେ ବୋଧେ ପଡ଼ୁଛି, ତ ବହୁତ ହି ବଢ଼ିଆ ଲାଗିଲା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ତ ମୁଁ ଜାଣିନି, ତ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଝିଅମାନଙ୍କ ଯେଉଁ ଋତୁସ୍ରାବ ହୁଏ, ତାଙ୍କୁ ସେଇ ଯେଉଁ ଋତୁସ୍ରାବ ଉପରେ 3 ଦିନ ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ଉପରେ ହିଁ ଆମର ହୁଏ। ଆଉ ଏଇଟା ଆକ୍ଚୁଆଲି ଆମ ଝିଅମାନଙ୍କର ହିଁ ପର୍ବ।
ରଜ ଏମିତି ଏକ ପର୍ବ ସବୁ ବର୍ଷ ଆସେ, ଯାହାକୁ ଆମେ ଗଣପର୍ବ ବୋଲି ଜାଣୁ, ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ଏଇଟା ଆମକୁ ମନେ ପକେଇ ଦିଏ ଯେ ଆମ ଓଡ଼ିଶା ଗୋଟିଏ ହିଁ ରାଜ୍ୟ ଯେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ନାରୀମାନଙ୍କ ପାଇଁ ହିଁ ଏ ପର୍ବଟି ପାଳନ ହୁଏ। ରଜ ପର୍ବ ଖାଲି ନାରୀମାନଙ୍କ ପାଇଁ ନୁହେଁ, ଧରିତ୍ରୀ ମାଆକୁ ସମ୍ମାନ ଜଣାଇ, ଧରିତ୍ରୀ ମା ନିଜକୁ ନୂଆ ଭାବରେ ସଜାଡ଼ିବାକୁ ପ୍ରସ୍ତୁତ ହୁଏ, ଏହାକୁ ସମ୍ମାନ ଜଣାଇ ଏ ପର୍ବଟି ଆମେ ପାଳନ କରୁ। ତେବେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ଦାୟିତ୍ୱ ଆମର।
ପ୍ରତିବର୍ଷ ଏ ରଜକୁ ଆମେ ଏଇଭଳି ଭାବେ ସେଲିବ୍ରେଟ୍ କରିବା, ଏଇଭଳି ଭାବେ ବଞ୍ଚେଇ ରଖିବା ନିଜ ପରମ୍ପରା ସଂସ୍କୃତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।